ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମାତା ଚ କମଳା ଦେବୀ, ପିତା ଦେବ ଜନାର୍ଦ୍ଦନ, ବାନ୍ଧବା ବିଷ୍ଣୁ ଭକ୍ତାଶ୍ଚ ସ୍ୱଦେଶଂ ଭୁବନତ୍ରୟ। ହେ ମୋର ଗୁଣଗ୍ରାହୀ ବିବେକୀ ସମଗ୍ର ଭାରତବାସୀ, ଏ ଯେଉଁ କଳିଯୁଗ ବର୍ତ୍ତମାନ ଶେଷ ଅବସ୍ଥାରେ ପହଞ୍ଚିଛି। ଜଗତର ନାଥ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମରେ ବିରାଜମାନ କରିଛନ୍ତି। ତାଙ୍କୁ ଯଦି ଆପଣମାନେ ସଦା ସର୍ବଦା ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରିବେ, ତାହେଲେ କଳିଯୁଗର ନିର୍ବାଣ ମୁକ୍ତି ପାଇବେ। କାହିଁକିନା ଏଇ କଳିଯୁଗରେ ବହୁତ ଗୁଡ଼ାଏ ଅନ୍ୟାୟ ଅନୀତି ହେବ ବୋଲି ମହାପୁରୁଷମାନେ ଅନେକ ଲେଖି ଯାଇଛନ୍ତି। 5 ଜଣ ମହାପୁରୁଷ ମାଳିକା ଲେଖିଛନ୍ତି, ଯିଏକି ଏଇ କଳିଯୁଗର ହେଉଛନ୍ତି ପଞ୍ଚସଖା, ତା ସହିତ ବାବା ଭୀମ ଭୋଇ, ଅଭିରାମ ପରମହଂସ ଏବଂ ହାଡ଼ୁଦାସ। ଏମାନେ ଯେଉଁ ମାଳିକା ଲେଖିଛନ୍ତି ସେ ବର୍ତ୍ତମାନ ଅକ୍ଷର ଅକ୍ଷରେ ପାଳନ ହେଉଛି। କ'ଣ ହେଉଛି ନା, ହାଡ଼ିଆ ମାଳିକା ସତ ଲୋ ମିତଣୀ, ଅଚ୍ୟୁତ ମାଳିକା ସତ, ମିତଣୀ ଲୋ ଅଚ୍ୟୁତ ମାଳିକା ସତ, ଦୈବର କୂଟ ଘଟୁଛି ଘଟିବ ଏକଥା ନ ମଣ ମିଛ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। 12 ହାତ ଖଣ୍ଡା କାଳିଆ ନ ଧରି ଧରାଇବ 12 ହାତେ, ବଉଳ ଲୋ ଧରାଇବ 12 ହାତେ। ନିଜ ହାତେ ମ୍ଳେଚ୍ଛ ହଣା ମରା ହେବେ ଆଗତୁ କଳକି ରୂପେ। ଏ ମୋର ଗୁଣଗ୍ରାହୀ ବିବୁଧ ମଣ୍ଡଳୀ ତଥା ମୋର ମା ମାନେ, ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ମହାପ୍ରଭୁ କଳା ଧଳା ଘୋଡ଼ାରେ ବସି 12 ହାତ ଖଣ୍ଡା ଧରି ଯାଇକି ସମସ୍ତଙ୍କୁ ବିନାଶ କରିବେ ସେ କଥା ନୁହେଁ। ଯେଉଁ 12 ହାତ ଖଣ୍ଡା 12 ହାତରେ ଥିବ, ସମସ୍ତଙ୍କ ହାତରେ ଖଣ୍ଡା ଥିବ, ସମସ୍ତେ ସମସ୍ତଙ୍କୁ ମାରିବେ। ଏ କଳିଯୁଗ ବର୍ତ୍ତମାନ ଶେଷ ହେବା ପାଇଁ ଯାଉଛି। ଏ ଶେଷ ହେବା ପାଇଁ ଯାଉଛି, ଆହୁରି ମଧ୍ୟ ପ୍ରମାଣ ରହିଛି। ଏ କଳିଯୁଗରେ କ'ଣ କ'ଣ ଘଟିବ ନା, ବ୍ରାହ୍ମଣେ ଗାୟତ୍ରୀ ଛାଡ଼ି, ବ୍ରାହ୍ମଣେ ଗାୟତ୍ରୀ ଛାଡ଼ି ଖାଇବେ ମଦକୁ କୁଡ଼ାକୁ ମୋଡ଼ି, ଯାଇ ଫୁଲ ଆଲୋ ଯାଇ ଫୁଲ, ଶୂଦ୍ର ଯିବେ ବେଦ ପଢ଼ି ଯାଇ ଫୁଲ। ବ୍ରାହ୍ମଣମାନେ ଗାୟତ୍ରୀ ପାଠ କରିବେନି, ଶୂଦ୍ରମାନେ ଯାଇକି ବେଦ ପାଠ କରି ଏ କଳିଯୁଗରେ ନାଁ କମେଇବେ। ଆଉ କ'ଣ ହେବ ନା, ବିଧବା ବିବାହ ହୋଇବେ, ବିଧବା ବିବାହ ହୋଇବେ, ଯୁବତୀଏ ଭ୍ରୂଣ ହତ୍ୟା କରିବେ, ଯାଇ ଫୁଲ ଆଲୋ ଯାଇ ଫୁଲ, ଜାତି କୂଳ ଆଉ ନ ଲୋଡ଼ିବେ ଯାଇ ଫୁଲ। ଆଉ କ'ଣ ହେବ ନା, ବେକରେ ନଥିବ ମାଳ, ବେକରେ ନଥିବ ମାଳ, ଲୁଙ୍ଗି ପିନ୍ଧୁଥିବେ ଦଳକୁ ଦଳ, ଯାଇ ଫୁଲ ଆଲୋ ଯାଇ ଫୁଲ, ସରବେ ହେବେନି ମୂଳ ଯାଇ ଫୁଲ। ଆଉ କ'ଣ କହିଲେ ଯେ କି ଅଚ୍ୟୁତାନନ୍ଦ ମହାପୁରୁଷ ଆଉ କ'ଣ ଲେଖିଛନ୍ତି ନା, ଠେକୁଆ ମୁନିଙ୍କ ବାସରେ ରହିବି ମାଳି ବେରଣୀ ଗ୍ରାମରେ, ଆଳେଶ୍ୱର ଦେବ ଯହିଁ ବିଜେ କରେ ଖଣ୍ଡପଡ଼ା ଅନ୍ତରରେ। 13 ଜନ୍ମ ଶରଣରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଯେତେବେଳେ କଳିଯୁଗର ଶେଷ ଅବସ୍ଥା ହେବ, ମୁଁ ସେତିକି ବେଳେ ଯାଇକି ଆଳେଶ୍ୱର ଦେବ ଯେଉଁଠାରେ ବିଜେ କରିଛନ୍ତି ଖଣ୍ଡପଡ଼ାର ମାଳିବେରଣୀ ଗ୍ରାମରେ, ସେଇଠାରେ ଠେକୁଆ ମୁନିଙ୍କ ଆଶ୍ରମରେ ମୁଁ ଯାଇ ରହିବି। କ'ଣ କରିବି ନା, ସେଠାରୁ କେଉଁଠିକି ଯିବି ନା, ଯାଇକି ନୀଳମାଧବ କ୍ଷେତ୍ର କଣ୍ଟିଲୋ, ସେଠାରେ ଯେଉଁ ରହିଛି ଆମର ଲଳିତା କ୍ଷେତ୍ର, ସେଠି ଯିବି। କ'ଣ କରିବି ନା, ମାଧବଙ୍କୁ ବସି ନୀତି ଧ୍ୟାଉଥିବି ଶବର ପଲ୍ଲୀରେ ରହି, ବାଦିଲ ଗ୍ରାମରେ ଭକ୍ତ ଜନ୍ମିଥିବ, ବାଦିଲ ଗ୍ରାମରେ ଭକ୍ତ ଜନ୍ମିଥିବ ସାରଙ୍ଗ ନାମକୁ ବହି। ଅଚ୍ୟୁତାନନ୍ଦ ମହାପୁରୁଷ ଆହୁରି କହିଲେ କ'ଣ ନାଇଁ, କଳିଯୁଗରେ ଆହୁରି କ'ଣ କ'ଣ ଘଟିବ, କ'ଣ କ'ଣ ଘଟିଲାଣି, ଯେ କି ସେ ମଧ୍ୟ ଆହୁରି ପ୍ରମାଣ ଦେଇଛନ୍ତି। ଏ କଳିଯୁଗରୁ ଯଦି ନିସ୍ତାର ପାଇବା ପାଇଁ ଆପଣମାନେ ଚାହୁଁଛନ୍ତି, ତାହେଲେ ସେଇ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ପଦକୁ ସଦା ସର୍ବଦା ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରନ୍ତୁ। ନିଶ୍ଚିତ ଭାବେ ଏ କଳିକଳୁଷ ସଂସାର ମଧ୍ୟରୁ ତୁମେ ନିଶ୍ଚିତ ମୁକ୍ତି ପାଇବ। ଆଉ କ'ଣ କହିଛନ୍ତି ନା, 5 3 13 ଏକାଠି ହୋଇଲେ ଲଞ୍ଜିଆ ନକ୍ଷତ୍ର ପଡ଼ିବ, ଜାଣିବୁ ସେଦିନ କଳି ଛାଡ଼ିଯିବ, ଧର୍ମ ଉଦୟ ହୋଇବ, ମହାଯଜ୍ଞ ହେବ, ସତ୍ୟ ଉପୁଜିବ, ଶ୍ରୀରାମ ତାରକ ସାର। ଭକ୍ତ କଳ୍ପତରୁ ବାନା ଉଡ଼ୁଥିବ, ଆଉ ନ ଚିହ୍ନିବ ନର। ରଜନୀରେ ବରଜିବେ ଜଗନ୍ନାଥ, ଛତିଆ ନୀଳ ସୁନ୍ଦର। ଭକତ ପାଇଁକି ଲାଗିଥିବ ଲୀଳା, ହୋଇବ କେତେ ସୁନ୍ଦର। ଗଞ୍ଜା ସହରରେ ଆସିକା ନଗରେ ଖଣ୍ଡ ଉତପତି କାଳ, ସେହିଠାରେ ଶିବ ଗୁପତରେ ଥିବେ, ବାହାର ହେବେ ସକଳ। ଏଇଭଳିଆ ଘଟଣା ଯିଏକି କଳିଯୁଗରେ ଘଟିବ। ଆଉ କ'ଣ କ'ଣ ହେବ ନା, ଖଣ୍ଡା ଧରି ମ୍ଳେଚ୍ଛ ହଣା ମରା ହେବେ ଆଗତ କଳକି ରୂପେ। 12 ହାତ ଖଣ୍ଡା କାଳିଆ ନ ଧରି ଧରାଇବ 12 ହାତେ। ଆସିବ ମରୁଡ଼ି ବନ୍ୟାର ଲହଡ଼ି, ନାଶିବ କୃଷି ସମ୍ପଦ। ଖାଦ୍ୟ ଦ୍ରବ୍ୟମାନ ଦୁର୍ମୂଲ୍ୟ ହୋଇବ, ପଡ଼ିବ ମହାଦୁର୍ଭିକ୍ଷ। ଅଂଶୁଘାତ ପରେ ହେବ ଉଲ୍କାପାତ, ଜଗତେ ବଡ଼ ଅଶୁଭ। ଆହେ ଜଗନ୍ନାଥ ଓଡ଼ିଶାବାସୀଙ୍କୁ ବାହୁ ତଳେ ଟିକେ ରଖ। ଡାକନ୍ତି ଭକତ ରଖ ଜଗନ୍ନାଥ, ସର୍ବେ ହୋଇ ଉର୍ଦ୍ଧ୍ୱମୁଖ। ପଦେ ଅରବିନ୍ଦ ମିନତି କରୁଛି, ରଖ ଶଙ୍ଖ ଚକ୍ର ହସ୍ତ। ଏତିକି ନୁହଁ ମୋର ପଣ୍ଡିତ ମଣ୍ଡଳୀ ତଥା ମୋର ମା ମାନେ, ସମଗ୍ର ବିଶ୍ୱବାସୀ, ଏ କଳି କଳୁଷ ସଂସାର ମଧ୍ୟରେ ଆହୁରି ପୁଣି କେତେ ଘଟଣା ଘଟିବ, ଯେ କି 7 ଦିନ 7 ରାତି ଅନ୍ଧାର ହୋଇବ। ଏମିତି ଅନେକ ପ୍ରକାର ମାଳିକାରେ ଲେଖା ହେଇଛି। ଆଉ କ'ଣ ଲେଖା ହୋଇଛି ଯେ କି ସେଇ ଅଚ୍ୟୁତାନନ୍ଦ ମହାପୁରୁଷ ଯିଏକି ଆହୁରି ପୁଣି କହିଛନ୍ତି ଜାଇଫୁଲ ମାଳିକାରେ କ'ଣ କହିଲେ? କହିଲେ ନା, ଦାଣ୍ଡରେ ସର୍ପ ଖେଳିବ, ଦାଣ୍ଡରେ ସର୍ପ ଖେଳିବ, ଘରେ ଘରେ ଯେ ଶୃଗାଳ ପଶିବ, ଯାଇ ଫୁଲ ଆଲୋ ଯାଇ ଫୁଲ, ଜାଣ କଳି ଯେ ଶେଷ ହୋଇବ ଯାଇ ଫୁଲ। ଯେତେବେଳେ ଆମ ଗାଁ ଦାଣ୍ଡରେ ସର୍ପମାନେ ମନ ଇଚ୍ଛାରେ ଖେଳିବେ, ଯେ କି କେଳାମାନେ ଆଣିକି ଖେଳିବା କଥା, କିନ୍ତୁ ସେ ତାଙ୍କ ମନ ଇଚ୍ଛାରେ ଖେଳିବେ। ଶୃଗାଳ ଯେ କି ବିଲୁଆ ସମସ୍ତଙ୍କ ଘରେ ଘରେ ପଶିଯିବେ, ସେତିକିବେଳେ ସମୟରେ ଜାଣିବେ ଯେ କଳିଯୁଗ ଶେଷ ହେବ। ଆହୁରି କ'ଣ ହେବ ନା, ଜଗନ୍ନାଥ ଦାସ ଭାଗବତରେ କହିଲେ ନା, ଲୋକ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଏ ଯେଉଁ ରହିଛି ଆମର ଶାସ୍ତ୍ରୀୟ ମତବାଦ ଦେଇଛନ୍ତି ମହାପୁରୁଷମାନେ, ଏକଥା କେବେ ମିଥ୍ୟା ନୁହେଁ। ବହୁତ ଘଟଣା ଘଟି ସାରିଲାଣି। ଦେଖନ୍ତୁ, ବଡ଼ ଦେଉଳୁ ପଥର ଲୋ ବଉଳ, ବଡ଼ ଦେଉଳୁ ପଥର ବଉଳ ଲୋ, ବଡ଼ ଦେଉଳୁ ପଥର ଖସି ପଡ଼ୁଥିବ ଥରକୁ ଥର, ମୋ ଗୃଧ ପକ୍ଷୀ ବସିବ ଦେଉଳ ଉପର। ଯେ କି ବଡ଼ ଦେଉଳରୁ ପଥର ଖସି ପଡ଼ିବ ବାରମ୍ବାର, ଯାଇକି ବୃଦ୍ଧ ପକ୍ଷୀ ଯାଇକି ନେଉଳ ସେ ଯାଇକି ବଡ଼ ଦେଉଳ ଉପରେ ନିଶ୍ଚୟ ବସବାସ କରିବ। ଏକଥା ମଧ୍ୟ ଘଟି ସାରିଲାଣି। ଆହୁରି କ'ଣ, ଆହୁରି କେତେ ଗୁଡ଼ାଏ ଘଟଣା ଘଟିଛି। ଯଦି ଆମର ପାଞ୍ଚ ମହାପୁରୁଷ ଓଡ଼ିଶାର ବରେଣ୍ୟ, ସେମାନଙ୍କର ପଦକୁ ଯଦି ଅନୁସରଣ କରିବା, ତାହେଲେ ଆମେ ନିଶ୍ଚିତ ଏଇ କଳିକଳୁଷ ସଂସାରରୁ ମୁକ୍ତି ପାଇବା। ନା ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ମନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣି, ବଳରାମ ଦାସ ତତ୍ତ୍ୱ ବଖାଣି, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଆ ମହନ୍ତ। ଏତିକି ନୁହେଁ, ଏଇ ଯେଉଁ ପଞ୍ଚସଖା ଯାହା ଯାହା କହିଛନ୍ତି ସେ ଘଟଣା ଘଟି ସାରିଲାଣି। ଅଭିରାମ ପରମହଂସ ଯିଏକି କୋଇଲି ମାଳିକାରେ ଗୋଟିଏ ପଦ କହିଲେ ଯେ କଳିଯୁଗରୁ ଆମେ କେମିତି ମୁକ୍ତି ପାଇବା। ଲୋ କୋଇଲି କଳିଯୁଗେ ମହାମନ୍ତ୍ର ସାର, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, 32 ଅକ୍ଷର ଲୋ କୋଇଲି କଳିଯୁଗେ ମହାମନ୍ତ୍ର ସାର। ଏଇ କଳିଯୁଗରୁ ଯଦି ଆପଣମାନେ ନିର୍ବାଣ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଯିଏକି ରାମ ନାମ, କୃଷ୍ଣ ନାମ, ମାଧବ, ଅଚ୍ୟୁତ, ଗୋବିନ୍ଦ, ସେଇ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ନାମକୁ ସଦା ସର୍ବଦା ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରନ୍ତୁ। ଏ କଳିକଳୁଷ ସଂସାରରୁ ସେ ପ୍ରଭୁ ନିଶ୍ଚିତ ଆପଣମାନଙ୍କୁ ବାଟ ଦେବେ। ଦେଖନ୍ତୁ କେମିତି ମହାମାରୀ ମାଡ଼ି ଆସୁଛି ଏବଂ ଅଚିହ୍ନା ରୋଗ ହେଉଛି, ଲୋକ ମରିଯାଉଛନ୍ତି, ଶସ୍ୟ ହେଉନାହିଁ, ଅନାବୃଷ୍ଟି ହେଉଛି, ସୂର୍ଯ୍ୟଙ୍କର ତାପ ବଢ଼ୁଛି, ଯିଏକି ଅଂଶୁଘାତ ହେଇଯାଉଛି। ଏମିତି ବହୁତ ନହେବା କାର୍ଯ୍ୟ ବର୍ତ୍ତମାନ ହେଉଛି। ଏ ହେଉଛି କଳିଯୁଗର ଶେଷ ହେବାର ସମୟ। କାହିଁକିନା ଆହୁରି ମଧ୍ୟ କହିଛନ୍ତି, ଦଶରଥ ସୁତ ମୁଣ୍ଡରେ ଏକ ଶୂନ ବସାଇ, ସେହି ଅଙ୍କେ ଜାଣ କଳିର ଭାବ ଶେଷ ହୁଅଇ। ଦଶରଥଙ୍କର ସୁତ କେତେ ନା 5, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏବଂ ବିଭୀଷଣ। ତାଙ୍କ ଡାହାଣ ପଟେ ଗୋଟିଏ ଶୂନ ଦେଲେ ଯାଇକି 50 ଅଙ୍କ। ଦିବ୍ୟସିଂହ ଦେବଙ୍କର 50 ଅଙ୍କରେ କଳିଯୁଗର ସମାପ୍ତି ବୋଲି ମହାପୁରୁଷମାନେ ମତବାଦ ଦେଇଛନ୍ତି। ଆହୁରି ମଧ୍ୟ କିଛି କିଛି ମହାପୁରୁଷମାନେ ମତବାଦ ଦେଇଛନ୍ତି ଯେ କଳିଯୁଗ ଆହୁରି ମଧ୍ୟ ଆଗକୁ ରହିଛି। କିଛି କିଛି ମହାପୁରୁଷମାନେ ମତବାଦ ଦେଇଛନ୍ତି 1985 ମସିହା ଠାରୁ ଯାଇକି କଳିଯୁଗର ସମାପ୍ତି ହେଇସାରିଲାଣି। ଆଉ କିଛି କିଛି ମହାପୁରୁଷ କହିଛନ୍ତି ଯେ କି 1999 ମସିହା ଯେଉଁ ବାତ୍ୟା ହେଲା, ପ୍ରଳୟ ହେଲା, ସିଏ ହେଉଛି ପ୍ରଳୟ। ନା, ସେ କଥା ନୁହେଁ। କଳିଯୁଗ ଆହୁରି ମଧ୍ୟ ରହିଛି। ଯେତେବେଳେ କଳିଯୁଗର ଲୋକମାନେ 20 ବର୍ଷ କିମ୍ବା 30 ବର୍ଷର ହେବେ, ବାଇଗଣ ଗଛକୁ ଆଙ୍କୁଡ଼ି ବଢ଼େଇବେ, ସେତିକି ବେଳ ସମୟରେ ଆପଣମାନେ ଜାଣିବେ ଯେ କଳିଯୁଗ ଶେଷ ହେଉଛି। ଏ ଦିନହୀନ ଅକିଞ୍ଚନ କଳାକାର ଏତିକି କହି ଯିଏକି ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।